ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଆଜିଠାରୁ ଆରମ୍ଭ ହେଲା ମେଟ୍ରିକ ପରୀକ୍ଷା ଖାତା ଦେଖା। ତେବେ 481 ଜଣ ମୁଖ୍ୟ ପରୀକ୍ଷକ ନିୟୋଜିତ। ଆଜିଠାରୁ ମେଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଛି। ରାଜ୍ୟର 58ଟି କେନ୍ଦ୍ରରେ ଖାତା ଦେଖା ଚାଲିଛି। ତେବେ ଖାତା ମୂଲ୍ୟାୟନ ପାଇଁ 481 ଜଣ ମୁଖ୍ୟ ପରୀକ୍ଷକ ନିୟୋଜିତ ହୋଇଛନ୍ତି। ସେହିପରି 900 ଜଣ ଉପପରୀକ୍ଷକ, 8919 ଜଣ ସହକାରୀ ପରୀକ୍ଷକ ଏବଂ 930 ଜଣ ସ୍କ୍ରୁଟିନାଇଜରଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଖାତା ଦେଖା ଜାରି ରହିବ। ସେହିପରି ପରୀକ୍ଷକମାନେ 20 ତାରିଖରୁ ଖାତା ଦେଖା କେନ୍ଦ୍ରରେ ପହଞ୍ଚି ସାରିଛନ୍ତି। ତେବେ ଖାତା ଦେଖା ପରେ ଅନଲାଇନରେ ମାର୍କ ଅପଲୋଡିଂ ହେବ। ତେବେ ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8 କରୋନା ପଜିଟିଭ ଚିହ୍ନଟ। ତେବେ ଜଣେ ବି ନାହାନ୍ତି 18 ବର୍ଷରୁ କମ୍ ବର୍ଗର। ଗତକାଲି 10 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 8 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 5 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 3 ଜଣ ପଜିଟିଭ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ତେବେ ଏଥିମଧ୍ୟରେ ଜଣେ ବି 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ନଥିବା ଜଣାଯାଇଛି। ତେବେ ଆଜି ରାଜ୍ୟର 3ଟି ଜିଲ୍ଲାରୁ 8 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 27ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 5 ଜଣ, କୋରାପୁଟ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଓ ଷ୍ଟେଟ୍ ପୁଲରୁ 1 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏପର୍ଯ୍ୟନ୍ତ ରାଜ୍ୟରେ 12,88,357 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 12,79,062 ଜଣ ସୁସ୍ଥ ହୋଇସାରିଛନ୍ତି। ତେବେ ଏବେ ବି 116 ଜଣ ସକ୍ରିୟ ସଂକ୍ରମିତ ହୋଇ ରହିଛନ୍ତି। ତେବେ ପରବର୍ତ୍ତୀ ଖବର, ଗତ 24 ଘଣ୍ଟାରେ ଦେଶରେ 2323 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ, 25 ଜଣଙ୍କର ମୃତ୍ୟୁ। ତେବେ ଆଜି ଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ଗତକାଲି ଅପେକ୍ଷା ସାମାନ୍ୟ ବଢ଼ି 2000 ଉପରେ ରହିଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ଦିନ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2323 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 25 ମୃତ୍ୟୁ ରେକର୍ଡ କରାଯାଇଛି। ତେବେ 24 ଘଣ୍ଟାରେ ଚିହ୍ନଟ ହୋଇଥିବା 2323 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,31,34,145ରେ ପହଞ୍ଚିଛି। ତେବେ ଗତ 24 ଘଣ୍ଟାରେ ହୋଇଥିବା 25 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,24,348ରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବର, ଝଟକା ଦେଲେ ସୁପ୍ରିମକୋର୍ଟ, ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ଲାଗିଲା ରୋକ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020 ଉପରେ ସୁପ୍ରିମକୋର୍ଟ 3 ମାସ ରହିତାଦେଶ ଲଗାଇଛନ୍ତି। ତେବେ ସଂଶୋଧିତ ଅଧିନିୟମର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ପୂର୍ବରୁ ଓଡ଼ିଶା ହାଇକୋର୍ଟରେ ମାମଲା ଦାୟର ହୋଇଥିଲା। ହେଲେ ହାଇକୋର୍ଟ ଜାନୁଆରୀ 24, 2022ରେ ରାଜ୍ୟ ସରକାରଙ୍କ ସପକ୍ଷରେ ରାୟ ଶୁଣାଇଥିଲେ। ତେବେ ଏହି ରାୟରେ ଓଡ଼ିଶା ହାଇକୋର୍ଟ କହିଥିଲେ ଯେ ୟୁଜିସି ରେଗୁଲେସନ 2018 ସଂଶୋଧିତ ଅଧିନିୟମ ଓଭରଲାପିଂ ହୋଇନାହିଁ। ତେବେ ଅନ୍ୟପକ୍ଷରେ ଓଡ଼ିଶା ହାଇକୋର୍ଟଙ୍କ ରାୟକୁ ବିରୋଧ କରି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଓ ପ୍ରଫେସର ଅଜିତ କୁମାର ମହାନ୍ତି ସୁପ୍ରିମକୋର୍ଟରେ ଦୁଇଟି ଅଲଗା ଅଲଗା ଏସ୍ଏଲ୍ପି ଦାଖଲ କରିଥିଲେ। ତେବେ ଆଜି ମାମଲାର ଶୁଣାଣି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏସ୍ ଅବଦୁଲ ନଜିର ଓ ଜଷ୍ଟିସ୍ କେ ମୁରାରୀଙ୍କ ଖଣ୍ଡପୀଠରେ ହୋଇଥିଲା। ତେବେ ଶୁଣାଣି କରି ସୁପ୍ରିମକୋର୍ଟ ଓଡ଼ିଶା ବିଶ୍ୱବିଦ୍ୟାଳୟ ବିଲ୍ 2020 ଉପରେ 3 ମାସ ପାଇଁ ସ୍ଥଗିତାଦେଶ ଜାରି କରିଛନ୍ତି। ତେବେ ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ ଯୁଦ୍ଧ ଯୋଗୁଁ ହୀରା ବ୍ୟବସାୟ ପ୍ରଭାବିତ ହୋଇଛି। ସୁରାଟକୁ ଭାରତୀୟ ହୀରା ବ୍ୟବସାୟର କେନ୍ଦ୍ରସ୍ଥଳ କୁହାଯାଉଥିବା ବେଳେ ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ପାଇଁ ବ୍ୟବସାୟ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ତେବେ Gems and Jewellery Export Promotion Councillor regional chairman Dinesh Navadiya ଏହା କହିଛନ୍ତି। ତେବେ ହୀରା କାରଖାନାରେ କଞ୍ଚାମାଲର ଅଭାବ ଦେଖିବାକୁ ମିଳିଛି। ଗତ ମାସରେ 1.75 ଲକ୍ଷ କ୍ୟାରେଟର ହୀରା ରୁଷିଆ ଜରିଆରେ ସୁରାଟ ଆସିଥିଲା। ତେବେ 30ରୁ 35% ରଫ୍ ଡାଇମଣ୍ଡ କଟିଂ ଏବଂ ପଲିସିଂ ପାଇଁ ଆଲ ରୋସାରୁ ସୁରାଟ ଓ ମୁମ୍ବାଇ ଆସିଛି। ତେବେ କଞ୍ଚାମାଲର ଅଭାବ କାରଣରୁ ସୁରାଟର ବଡ଼ ହୀରା କାରଖାନା ଗୁଡ଼ିକରେ ସପ୍ତାହକୁ 3ରୁ 4 ଦିନ କାମ କରାଯାଉଥିବା ବେଳେ ଛୋଟ ସଂସ୍ଥା ସବୁ ବନ୍ଦ ହୋଇଯାଉଥିବା ଦିନେଶ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଏଣିକି ଆହୁରି ଆକର୍ଷଣୀୟ ହେବ ହିଙ୍ଗୁଳା ଯାତ୍ରା। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଏବଂ ଲୋକ ମହୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ତେବେ ଚଳିତ ବର୍ଷର ତ୍ରୁଟି ବିଚ୍ୟୁତିକୁ ସଂଶୋଧନ କରି ଆସନ୍ତା ବର୍ଷ ଏହାକୁ ଆହୁରି ଜାକଜମକର ସହ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଏନେଇ ଗୋପାଳ ପ୍ରସାଦ ସ୍ଥିତ ମା ହିଙ୍ଗୁଳାଙ୍କ ପୀଠରେ ଶୁକ୍ରବାର ଦିନ ଏକ ସମୀକ୍ଷା ବୈଠକ ତାଳଚେର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ତେବେ ଡେପୁଟି କଲେକ୍ଟର ଚିନ୍ମୟୀ ଚେତନା ଦାସଙ୍କ ସମେତ ସମସ୍ତ ଟ୍ରଷ୍ଟ ବୋର୍ଡ ସଦସ୍ୟ ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ତେବେ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଓ ଲୋକ ମହୋତ୍ସବ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଛି। ତେବେ ଏହାକୁ ନେଇ ଉପଜିଲ୍ଲାପାଳ ସମସ୍ତ ଟ୍ରଷ୍ଟ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ। ତେବେ ଆଗାମୀ ବର୍ଷରେ ମାଙ୍କ ଯାତ୍ରା ଆହୁରି ଆକର୍ଷଣୀୟ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ଆଗାମୀ ବର୍ଷ 9 ଦିନ ଯାଏଁ ପାର୍କିଂ ବ୍ୟବସ୍ଥା କରାଯିବ। ତେବେ ଲୋକ ମହୋତ୍ସବ ମଞ୍ଚ ପଛ ଜାଗାକୁ ପାର୍କିଂ ପାଇଁ ଉପଯୋଗୀ କରାଯିବ। ତେବେ ଯାତ୍ରା ସମୟରେ ମନ୍ଦିରର ମୁଖ୍ୟ ଗେଟ୍ 2 ଓ 3 ନମ୍ବର ଗେଟ୍ ସମ୍ମୁଖରେ କୌଣସି ବ୍ୟବସାୟିକ ଦୋକାନ ବସିପାରିବ ନାହିଁ। ତେବେ ପରବର୍ତ୍ତୀ ଖବର, ବସିବ ଶ୍ରୀମନ୍ଦିର ପରିଚାଳନା ବୈଠକ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଶନିବାର ଦିନ ଅପରାହ୍ନ 4ଟାରେ ଶ୍ରୀମନ୍ଦିର ପରିଚାଳନା ବୈଠକ ଅନୁଷ୍ଠିତ ହୋଇଛି। ତେବେ ଏହା ପୂର୍ବରୁ 11ଟାରେ ନୀଳାଦ୍ରି ଭକ୍ତ ନିବାସରେ ଗୁରୁକୁଳ ସବ୍ କମିଟି ବୈଠକ ବସିବ। ତେବେ ବୈଠକରେ ରୂପରେଖ ସମ୍ପର୍କରେ ଆଲୋଚନା ହେବା ସହିତ ରଥଯାତ୍ରା ବେଳେ ସମସ୍ତ ନୀତିକାନ୍ତି ଉପରେ ଗୁରୁତ୍ୱ ଦିଆଯାଇପାରେ। ତେବେ ଏପଟେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତେବେ ଶୁକ୍ରବାର ଦିନ ସନ୍ଧ୍ୟା ସୁଦ୍ଧା 3 ରଥର ସମୁଦାୟ 42ଟି ଚକ ମଧ୍ୟରୁ 18ଟିର ନିର୍ମାଣ ଶେଷ ହୋଇଛି। ତେବେ ଏଥିମଧ୍ୟରେ ତାଳଧ୍ୱଜର 6, ଦେବଦଳନର 5 ଏବଂ ନନ୍ଦିଘୋଷ ରଥର 7ଟି ଚକ ରହିଛି। ସେହିପରି ସାଲଗୁଜ, ଜଳଯନ୍ତ୍ର, ତୀଖଗୁଜ, କୁଡୁକା ନିର୍ମାଣ ସରିଛି। ତେବେ 3 ରଥର ମୋଟ 21ଟି ଅଖ ମଧ୍ୟରୁ 3ଟି ନାହାକା ଅଖ କାମ ଶେଷ ହୋଇଛି। ତେବେ ଭଉଁରୀ ଅବସରରେ ଉକ୍ତ 3ଟି ଅଖରେ 2ଟି ଲେଖାଏଁ ଚକ ସଂଯୋଗ କରାଯାଇ ଚକାଡେରା ନୀତି ସମ୍ପନ୍ନ କରାଯିବ। ତେବେ 3 ରଥର ସମସ୍ତ 44ଟି ଯଖା ନିର୍ମାଣ ସରିଛି। ତେବେ ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖରେ ତେଲେଙ୍ଗାନା ଯିବେ ନରେନ୍ଦ୍ର ମୋଦି। ଭାଜପାର ବରିଷ୍ଠ ନେତା ଜେପି ନଡ୍ଡା ଓ ଅମିତ ଶାହାଙ୍କ ତେଲେଙ୍ଗାନା ଗସ୍ତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସନ୍ତା 26 ତାରିଖରେ ତେଲେଙ୍ଗାନା ଗସ୍ତରେ ଆସିବେ। ତେବେ ଏହି ଅବସରରେ ହାଇଦ୍ରାବାଦର ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସର ବାର୍ଷିକ ଉତ୍ସବରେ ଯୋଗ ଦେବେ। ତେବେ ବେଗମପେଟ ବିମାନ ବନ୍ଦରରେ ମୋଦି ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ କରାଯିବ। ତେବେ ଏହାପରେ ସେଠାରେ ଦଳୀୟ ନେତାଙ୍କ ସହ ବୈଠକ ହେବ ବୋଲି ଦଳୀୟ ସୂତ୍ରରୁ ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଖବର, 50% ବୁଥରେ ଲାଗିବ ୱେବ୍ କ୍ୟାମେରା। ବ୍ରଜରାଜନଗର ଉପନିର୍ବାଚନ ପାଇଁ 61 ଜଣ ମାଇକ୍ରୋ ଅବଜର୍ଭରଙ୍କୁ ନିଯୁକ୍ତି କରାଯାଇଛି। ତେବେ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ 50% ବୁଥରେ ୱେବକାଷ୍ଟିଂ କରାଯିବ। ତେବେ ଏହାଛଡ଼ା ଆବଶ୍ୟକ ହେଲେ ବୁଥରେ ଭିଡିଓଗ୍ରାଫି କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି। ତେବେ ଶୁକ୍ରବାର ଦିନ ଏଠାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି ଯେ ଉପନିର୍ବାଚନରେ ମୋଟ 2,15,878 ଭୋଟର ମତଦାନ ସାବ୍ୟସ୍ତ କରିବେ। ତେବେ ସେମାନଙ୍କ ମଧ୍ୟରେ 1,10,050 ଜଣ ପୁରୁଷ, 1,04,811 ଜଣ ମହିଳା ଓ 17 ଜଣ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି। ତେବେ କୋଭିଡ-19 ଦୃଷ୍ଟିକୋଣରୁ 22 ଅତିରିକ୍ତ ବୁଥ୍ ସ୍ଥାପନ ହୋଇଛି। ତେବେ ମୋଟ 279ଟି ବୁଥରେ ମତଦାନ ହେବ। ତେବେ ପରବର୍ତ୍ତୀ ଖବର, ଓଲା ଉବେରକୁ ସରକାରଙ୍କ ଚେତାବନୀ। ଓଲା ଉବେରକୁ ନେଇ କଠୋର ହେଲେ ସରକାର। କ୍ୟାବ୍ ବୁକ୍ କରୁଥିବା ଗ୍ରାହକଙ୍କ ଅଭିଯୋଗକୁ ନେଇ ସରକାର ଦୁଇ କମ୍ପାନୀକୁ ନୋଟିସ୍ ଜାରି କରିଛନ୍ତି। 15 ଦିନ ମଧ୍ୟରେ ଜବାବ ରଖିବାକୁ କୁହାଯାଇଛି। ତେବେ ଅଭିଯୋଗ ଅନୁସାରେ କ୍ୟାବ୍ ବୁକ୍ କରୁଥିବା ଅଧିକାଂଶ ଗ୍ରାହକଙ୍କୁ ଡ୍ରାଇଭର ଖରାପ ବ୍ୟବହାର କରୁଛନ୍ତି। ତେବେ ବାରମ୍ବାର ବୁକିଂ ରିକ୍ୱେଷ୍ଟ ବାତିଲ କରୁଛନ୍ତି। ତେବେ ଏପରିକି ଟ୍ରାଭେଲ ବେଳେ ଏସି ଚଲାଉନଥିବା ଅଭିଯୋଗ ହୋଇଥିଲା। ତେବେ ଏନେଇ ସିସିପିଏ ପକ୍ଷରୁ ଓଲା ଓ ଉବେରକୁ ନୋଟିସ୍ ଜାରି କରାଯାଇଛି। ତେବେ ଉଭୟ କମ୍ପାନୀକୁ ବ୍ୟବସାୟର ଅନୁଚିତ ତରିକା ଓ ଗ୍ରାହକଙ୍କ ଅଧିକାର ଉଲ୍ଲଂଘନ ନେଇ ନୋଟିସ୍ ହୋଇଛି। ତେବେ ଏଥିସହ ଗ୍ରାହକଙ୍କ ଅଭିଯୋଗର ସମାଧାନ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବା, ବୁକିଂ ବାତିଲ ପରେ କାଉନସିଲେସନ ଚାର୍ଜ ନିର୍ଦ୍ଧାରଣ ନେଇ କୌଣସି ନିର୍ଦ୍ଦିଷ୍ଟ ନୀତି ନଥିବା ଅଭିଯୋଗ ହୋଇଛି। ତେବେ ପରବର୍ତ୍ତୀ ଖବର, ମଙ୍କି ପକ୍ସକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ଲକ୍ଷଣ ନଥିଲେ ପୁନେକୁ ପରୀକ୍ଷା ଲାଗି ନମୁନା ପଠାଯିବ। ମଙ୍କି ପକ୍ସକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ସବୁ ରାଜ୍ୟକୁ ଆଡଭାଇଜରୀ ଜାରି କରିଛନ୍ତି। ତେବେ ଏଥିରେ ସତର୍କ ରହିବାକୁ କହିଛନ୍ତି। ତେବେ ଭାରତରେ ମଙ୍କି ପକ୍ସ ଚିହ୍ନଟ ହୋଇନାହିଁ। ତେବେ ମଙ୍କି ପକ୍ସ ଭଳି କିଛି ଲକ୍ଷଣ ଥିଲେ, ଅର୍ଥାତ୍ ଜ୍ୱର ହେବା, ଦେହ ମୁଣ୍ଡ ବ୍ୟଥା ହେବା ଓ ଦେହ ସାରା ଫଳିଯିବା, ଘା ହେବା, ତାହା ହେଲେ ପୁନେକୁ ପରୀକ୍ଷା ଲାଗି ନମୁନା ପଠାଯିବ। ତାହାପରେ ତାହା ଜଣାପଡ଼ିବ ମଙ୍କି ପକ୍ସ ହୋଇଛି ନା ନାହିଁ। ତେବେ ପରବର୍ତ୍ତୀ ଖବର, ମାର୍କେଟ ବିଲ୍ଡିଂରେ 31 ଦୋକାନ ସିଲ୍। ମାର୍କେଟ ବିଲ୍ଡିଂର 31 ଦୋକାନକୁ ସିଲ୍ କରାଯାଇଛି। 3.5 କୋଟି ଟଙ୍କା ଘର ଭଡ଼ା ବକେୟା ପଇଠ ନ କରିଥିବାରୁ ରାଜଧାନୀ ପୂଜା ସମିତି ଏହାକୁ ସିଲ୍ କରିଦେଇଛି। ତେବେ ଦୀର୍ଘ ବର୍ଷ ଧରି ଟଙ୍କା ଦେଉନଥିବାରୁ ରାଜଧାନୀ ପୂଜା ସମିତି ମଧ୍ୟ ବାଧ୍ୟ ହୋଇ ସିଲ୍ କରିଛି। ତେବେ ସମିତି ସଭାପତି ଅବନୀକାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ସିଲ୍ କରାଯାଇଥିବା ସୂଚନା ମିଳିଛି। ତେବେ କିଛି ଦୋକାନୀ ଅଳ୍ପ ପେମେଣ୍ଟ କରିଥିବାରୁ ତାଙ୍କ ଦୋକାନ ସିଲ୍ କରାଯାଇ ନାହିଁ। ତେବେ ପରବର୍ତ୍ତୀ ଖବର, ଯୋଗୀ ସରକାରଙ୍କୁ କେନ୍ଦ୍ରର ଚେତାବନୀ, ବକେୟା ନଦେଲେ ବିଦ୍ୟୁତ କଟାଯିବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ତେବେ ରାଜ୍ୟ ସରକାର 9,692 କୋଟି ଟଙ୍କାର ଶକ୍ତି ଉତ୍ପାଦନକାରୀ କମ୍ପାନୀ ଜେନକୋ ଏବଂ କୋଇଲା ଇଣ୍ଡିଆର ବକେୟା 9,692 କୋଟି ଟଙ୍କାର ପଇଠ ନ କଲେ ତୁରନ୍ତ ବିଦ୍ୟୁତ କଟାଯିବ। ତେବେ ତୁରନ୍ତ ଦେୟ ପ୍ରଦାନ କରାନଗଲେ ରାଜ୍ୟର ବିଦ୍ୟୁତ ବନ୍ଦ କରିବାକୁ ଚେତାବନୀ ମଧ୍ୟ ଦିଆଯାଇଛି। ତେବେ କେନ୍ଦ୍ରର ଏହି ପଦକ୍ଷେପ ଯୋଗୁଁ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାୱାର କର୍ପୋରେସନ ସମ୍ମୁଖରେ ଅତିରିକ୍ତ ବିଦ୍ୟୁତ ଯୋଗାଣ ସହିତ ବକେୟା ଦେୟ ଦେବା ନେଇ ଏକ ଆହ୍ୱାନ ସୃଷ୍ଟି ହୋଇଛି। ତେବେ ପରବର୍ତ୍ତୀ ଖବର, ଦୁଇଟି ପର୍ଯ୍ୟାୟରେ ରାଜ୍ୟସଭା ଭୋଟ ଗ୍ରହଣ ହେବ।
24 ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ରାଜ୍ୟସଭା ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହି ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବ। ତେବେ ରାଜ୍ୟସଭା ଏମ୍ପି ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ସରିଛି। ଫଳରେ ଏହି ତିନୋଟି ଆସନ ଲାଗି ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଆସନ୍ତା 24 ତାରିଖରେ ଏଥିନିମନ୍ତେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ମେ 31 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ, ଜୁନ୍ 1ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 3 ତାରିଖରେ ପ୍ରତ୍ୟାହାର ସମୟ ଧାର୍ଯ୍ୟ ହୋଇଛି। ତେବେ ଜୁନ୍ 10 ତାରିଖରେ ଭୋଟ ଗ୍ରହଣ କରାଯିବ। ତେବେ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ମତଦାନ କରାଯାଇ ଗଣତି ପରେ ଅପରାହ୍ନ 5ଟାରେ ଫଳ ଘୋଷଣା କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି। ସେହିଭଳି ରାଜ୍ୟସଭା ଏମ୍ପି ସୁବାସ ସିଂ କଟକ ମେୟର ହେବା ପରେ ତାଙ୍କ ଆସନରେ ଉପନିର୍ବାଚନ ଜୁନ୍ 13 ତାରିଖରେ ହେବ। ତେବେ ଜୁନ୍ 2 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ, 3 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 6 ତାରିଖରେ ପ୍ରତ୍ୟାହାର ପରେ 13 ତାରିଖରେ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଭୋଟ ଗ୍ରହଣ ହେବ। ତେବେ ସେହିଦିନ ଅପରାହ୍ନ 5ଟାରେ ଗଣତି ପରେ ଫଳ ଘୋଷଣା କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ କାଳବୈଶାଖୀ ପ୍ରଭାବ ଯୋଗୁଁ ରାଜ୍ୟର 14ଟି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ହେବାର ଆଶଙ୍କା ରହିଛି। ତେବେ ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ଗଜପତି। ତେବେ ଏହି 14ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ହୋଇପାରେ। ତେବେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ ଜିଲ୍ଲାରେ କାଳବୈଶାଖୀ ସହ ବଜ୍ରପାତ ଆଶଙ୍କା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଣୁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବର, ବନ୍ଦ ହେବାକୁ ଯାଉଛି ସେଲ୍ଫ ଫାଇନାନ୍ସିଂ କୋର୍ସ, ଅସନ୍ତୋଷ ଛାତ୍ରଛାତ୍ରୀ, ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ବନ୍ଦ ହେବାକୁ ଯାଉଛି ସେଲ୍ଫ ଫାଇନାନ୍ସିଂ କୋର୍ସ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଏହାଦ୍ୱାରା ଘରୋଇ କଲେଜ ଫାଇଦାରେ ରହିବେ, ଗରିବ ମେଧାବୀ ଛାତ୍ରଛାତ୍ରୀ ପାଠ ପଢ଼ିବାରୁ ବଞ୍ଚିତ ହେବେ। କେବଳ ଏତିକି ନୁହେଁ, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ବି ଏହା ପ୍ରଭାବିତ କରିବ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍। ସେହିଭଳି ଏବେ ଆଶା ଆଶଙ୍କାରେ ସେଲ୍ଫ ଫାଇନାନ୍ସିଂରେ ପଢ଼ୁଥିବା ଛାତ୍ରଛାତ୍ରୀ। ତେବେ ଉଚ୍ଚଶିକ୍ଷା ବିଭାଗର ଏହି ନିଷ୍ପତ୍ତି ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଅନେକ ବିଭାଗକୁ ବନ୍ଦ କରାଯିବା ସହିତ କିଛି ବିଭାଗରେ ସିଟ୍ ସଂଖ୍ୟାକୁ କମାଇ ଦିଆଯାଇଛି। ତେବେ ଡାଟା ସାଇନ୍ସ ମ୍ୟାନେଜମେଣ୍ଟ, ବିଜେଏମସି ଭଳି ୟୁଜି କୋର୍ସ ବନ୍ଦ ହୋଇଥିବା ବେଳେ ପିଜିରେ ଆନାଲିଟିକାଲ କେମିଷ୍ଟ୍ରି ବା କେମିଷ୍ଟ୍ରି ଭଳି ବିଭାଗକୁ ବନ୍ଦ କରାଯାଇଥିବା ପିଜି କାଉନସିଲ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଆସନ୍ତା ମେ ମାସ 31 ତାରିଖରେ ସମଗ୍ର ଦେଶରେ ବନ୍ଦ ରହିବ ଟ୍ରେନ୍ ସେବା, ଜାଣନ୍ତୁ ଏହାର କାରଣ କ'ଣ? ତେବେ ମେ 31 ତାରିଖରେ ଦେଶରେ ଏହା ଘଟିବ, ଯେତେବେଳେ ସମସ୍ତ ଟ୍ରେନ୍ର ଚକ ଏକା ସାଙ୍ଗରେ ବନ୍ଦ ହୋଇଯିବ। ଯଦି ରେଳ ମନ୍ତ୍ରାଳୟ ଠିକ୍ ସମୟରେ ଜାଗ୍ରତ ନ ହୁଏ, ତେବେ ସମଗ୍ର ଦେଶର ଲୋକଙ୍କୁ ଏକ ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଏହାର କାରଣ ହେଉଛି ଭାରତୀୟ ରେଳବାଇର ସମସ୍ତ ଷ୍ଟେସନ ମାଷ୍ଟରମାନେ ଧର୍ମଘଟ କରିବାକୁ ନିଷ୍ପତ୍ତି କରିଛନ୍ତି। ତେବେ ରେଳବାଇର ଉଦାସୀନତା ଯୋଗୁଁ ଦେଶରେ 35,000ରୁ ଅଧିକ ଷ୍ଟେସନ ମାଷ୍ଟର ରେଲୱେ ବୋର୍ଡକୁ ନୋଟିସ୍ ଦେଇଛନ୍ତି। ତେବେ ମେ 31 ତାରିଖରେ ସେମାନେ ଧର୍ମଘଟ କରିବେ ବୋଲି ନୋଟିସରେ ସ୍ପଷ୍ଟ କରାଯାଇଛି। ତେବେ ସରକାର ଏହି ପ୍ରସଙ୍ଗରେ କେଉଁ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ତେବେ ଏହା ଥିଲା ଆଜି ସନ୍ଧ୍ୟାର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସନ୍ଧ୍ୟାର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।